ପହଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ଆତଙ୍କବାଦୀଙ୍କ ବର୍ବର କାଣ୍ଡ ବିରୋଧରେ ଶୋଭାଯାତ୍ରା ହେଉଛି। ବିକ୍ଷୋଭକାରୀମାନେ ଆତଙ୍କବାଦ ବିରୋଧୀ ନାରା ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ରାଲି କରୁଛନ୍ତି ଲୋକ। ଯାଜପୁର ମୁସଲମାନ ଯୁବ ସଂଘ ପକ୍ଷରୁ ଘଟଣାର ତୀବ୍ର ନିନ୍ଦା କରାଯାଇଛି। ଭାରତ ସରକାର ଏହି ଆତଙ୍କବାଦ ଏବଂ ପାକିସ୍ତାନ ବିରୋଧରେ ପ୍ରତିଶୋଧ ପାଇଁ ଦାବି ହେଉଛି। ସେହିଭଳି ଘଟଣାକୁ ନେଇ କଟକ ସହରରେ ପ୍ରତିଦିନ ଏକାଧିକ ପ୍ରତିବାଦ, ଶ୍ରଦ୍ଧାଞ୍ଜଳି ସଭା, ଶୋଭାଯାତ୍ରା ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ରାଣୀହାଟ ହାଇସ୍କୁଲ ଶତବାର୍ଷିକୀ କମିଟି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରିଥିଲା। ଅନ୍ୟପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ସ୍ଥାନୀୟ ନାଗରିକ ମଞ୍ଚ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଖଡ଼ିଆଳ ସହରର ବରିଷ୍ଠ ନାଗରିକଙ୍କ ସମେତ ବୁଦ୍ଧିଜୀବୀ, ସଚେତନ ନାଗରିକ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆମେ ଭାରତ ସରକାରକୁ ଅନୁରୋଧ କରୁଛୁ କି ପାକିସ୍ତାନ ଉପରେ କଠୋର ନିଷ୍ପତ୍ତି ନିଆଯାଉ ଆଉ ତାଙ୍କ ଉପରେ ଆଟାକ୍ ହଉ। ଆଉ ଏ ଯେଉଁ ଆତଙ୍କବାଦ ଯେଉଁ ଆକ୍ରମଣ କରିଛନ୍ତି ନିରୀହ ଲୋକ ଉପରେ, ଆତଙ୍କବାଦ କିଛି ଜାତି ନାହିଁ, ଜାତି ଧର୍ମ ତାଙ୍କର କିଛି ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ଆମର ଭାରତରେ ଯେଉଁମାନେ ମାରିଛନ୍ତି ଆମ ନିରୀହ ସିଭିଲିଆନକୁ, ସେମାନଙ୍କୁ ତ ଖାଲି ମାରି ଦିଆଯାଉନି, ତା ସହିତ ଆତଙ୍କବାଦର ମୂଳପୋଛକୁ ଆମ ଭାରତ ସରକାର ପାଖରେ ଦାବି ନେଇକି ଆଜି ଆମେ କଲେକ୍ଟର ମେମୋରାଣ୍ଡମ୍ ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଏମାନଙ୍କୁ ଯେମିତି ମୂଳରୁ ନିପାତ କରାଯାଉ। ଭାରତ ଗୋଟେ ମାନେ ସାର୍ବଭୌମତ୍ୱ ଦେଶ, ଗୋଟେ ହେଉଛି ସେକୁଲାର କଣ୍ଟ୍ରି, ମାନେ ଆମର ଧର୍ମନିରପେକ୍ଷ ଦେଶ। ଏଠି ଆମର ଯେଉଁ ସେମାନେ ଆସିକି ଆମ ହାର୍ଟକୁ ଯେଉଁ ହର୍ଟ କରିଛନ୍ତି, ଖାଲି ସେମାନଙ୍କୁ ତ ମାରି ଦିଆଯାଉ, ତା ସହିତ ପୁରା ଆତଙ୍କବାଦକୁ ମୂଳପୋଛ କରିଦିଆଯାଉ। ଆଉ ସେମାନଙ୍କର କିଛି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ସେମାନେ ଅଳ୍ପ ଆମ 145 କୋଟି ଲୋକଙ୍କ ଉପରେ ତାଙ୍କର ପ୍ରଭାବ କରୁଛନ୍ତି।
ଆମ ହୃଦୟ କାନ୍ଦୁଛି। ଆମର ଭାରତ ଭାଇ, ଭାରତରେ ରହିବା କଥା ଯେଉଁ ଭାଇ ଅଛନ୍ତି, ସେ ଆମ ଭାଇ ମରିଛନ୍ତି। ଆଜି କେହି ହିନ୍ଦୁ ମରିନି, କେହି ମୁସଲିମ ମରିନି, ଆଜି ଆମର ଭାଇ ମରିଛି। ତ ଆଜି ଆମେ ଭାରତବାସୀ କାନ୍ଦିଛୁ। ଆମେ ଭାରତ ସରକାରକୁ ଅନୁରୋଧ କରୁଛୁ କି ପାକିସ୍ତାନକୁ ଏମିତି ଆକ୍ରମଣ ହଉ କି ତାଙ୍କ ଦେଶବାସୀ କାନ୍ଦନ୍ତୁ। ସାର ଯେମିତି ଯେଉଁ କାରବାର ଆମର ଅଛି, ଯେଉଁ ସିନ୍ଧୁ ନଦୀ ସବୁ ତାଙ୍କର ବନ୍ଦ ହଉ। ଏ ଆମେ ଦାବିପତ୍ର କଲେକ୍ଟର କତି ନେଇକି ଆସିଛୁ।
କେନ୍ଦ୍ର ସରକାର ତାଙ୍କର ପଦକ୍ଷେପ ଯାହା ଯାହା ନେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ଚାଲିଛନ୍ତି ଏବଂ ତାଙ୍କୁ ଅଲ୍ଟିମେଟମ୍ ବି ଦିଆଯାଇଛି। ଯେଉଁ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, 5ଟି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି, ତା ଦେହରେ ଅଲ୍ଟିମେଟମ୍ ଦିଆସରିଛି ଏବଂ ତା'ର ଯାହା ଉଚିତ ପଦକ୍ଷେପ କେନ୍ଦ୍ର ସରକାର ହିଁ ତା ପାଇଁ ବିଚାର ବିମର୍ଶ ଜାରି ରଖିଛନ୍ତି ଏବଂ ଆଗକୁ କରାଯିବ ମଧ୍ୟ। ଆତଙ୍କବାଦକୁ ଆମେ ଏଇ ଯେଉଁ ବର୍ବରତାପୂର୍ଣ୍ଣ ହତ୍ୟା କରାଗଲା, ସେଥିପାଇଁ ଆମେ ସେ ଆତଙ୍କବାଦକୁ ନିନ୍ଦା କରୁଛୁ ଏବଂ ସେଥିପାଇଁ ଆଜି ରାଣୀହାଟ ଶତବାର୍ଷିକୀ କମିଟି ଆଜି ଏକ ପିସ୍ ମାର୍ଚ୍ଚ ରାଣୀହାଟ ହାଇସ୍କୁଲରୁ ବାହାରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଆମେ ଯାଉଛୁ।